କମ୍ବିଂ ବେଳେ ଟିଫିନ୍ ବୋମା ଜବତ ହୋଇଛି। ଚାରୋଟି ଟିଫିନ୍ ବୋମା ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସକୁ ମିଳିଛି ଏହି ବଡ଼ ସଫଳତା। ମାରିବେଡ଼ା ଜଙ୍ଗଲରେ ଏକ ଡ୍ରମ୍ରେ ଡମ୍ପିଂ କରି ମାଓବାଦୀମାନେ ଏସବୁ ସାମଗ୍ରୀ ଲୁଚାଇ ରଖିଥିଲେ। ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ କମ୍ବିଂ ବେଳେ ଏସବୁ ସାମଗ୍ରୀ ଜବତ ହୋଇଛି। ଘଟଣାସ୍ଥଳରୁ ଚାରୋଟି ଟିଫିନ୍ ବମ୍ ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ, ବିସ୍ଫୋରକ ସାମଗ୍ରୀ ଏବଂ ମେଡିସିନ ମଧ୍ୟ ଜବତ ହୋଇଛି।
ସ୍ୱାଭିମାନ ଆଞ୍ଚଲ ଏରିଆରେ ଗୋଟେ ଏସ୍ଓଜି और ଡିଭିଏଫ୍ ର ଜଏଣ୍ଟ ଟିମ୍ର ଅପରେସନ୍ ଲଞ୍ଚ ହୋଇଥିଲା। ସେଠି ଆମେ ଲୋକ ଗୋଟେ ଡମ୍ପ ପାଇଲି। ସେଇ ଡମ୍ପରେ ଆଇଡିସ୍, ଫାର୍ମାସ୍ୟୁଟିକାଲ ଡ୍ରଗ୍ସ ଆଉ ବି ଇନକ୍ରିମିନେଟିଂ ଆଇଟମ୍ସ ଅଛି। Combing operation is going on.
Combing ବେଳେ ଟିଫିନ୍ ବୋମା ଜବତ ହୋଇଛି। ଚାରୋଟି ଟିଫିନ୍ ବୋମା ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସକୁ ମିଳିଛି ଏହି ବଡ଼ ସଫଳତା। ମାରିବେଡ଼ା ଜଙ୍ଗଲରେ ଏକ ଡ୍ରମ୍ରେ ଡମ୍ପିଂ କରି ମାଓବାଦୀମାନେ ଏସବୁ ସାମଗ୍ରୀ ଲୁଚାଇ ରଖିଥିଲେ। ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ କମ୍ବିଂ ବେଳେ ଏସବୁ ସାମଗ୍ରୀ ଜବତ ହୋଇଛି। ଘଟଣାସ୍ଥଳରୁ ଚାରୋଟି ଟିଫିନ୍ ବମ୍ ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ, ବିସ୍ଫୋରକ ସାମଗ୍ରୀ ଏବଂ ମେଡିସିନ ମଧ୍ୟ ଜବତ ହୋଇଛି।
ସ୍ୱାଭିମାନ ଆଞ୍ଚଲ ଏରିଆରେ ଗୋଟେ ଏସ୍ଓଜି और ଡିଭିଏଫ୍ ର ଜଏଣ୍ଟ ଟିମ୍ର ଅପରେସନ୍ ଲଞ୍ଚ ହୋଇଥିଲା। ସେଠି ଆମେ ଲୋକ ଗୋଟେ ଡମ୍ପ ପାଇଲି। ସେଇ ଡମ୍ପରେ ଆଇଡିସ୍, ଫାର୍ମାସ୍ୟୁଟିକାଲ ଡ୍ରଗ୍ସ ଆଉ ବି ଇନକ୍ରିମିନେଟିଂ ଆଇଟମ୍ସ ଅଛି। Combing operation is going on.